ନୀତି ସବ୍ କମିଟି और ଏବେ ଶାଖା ନିଯୋଗର କମିଟିର ମିଟିଂ ହେଇଥିଲା, ବସିଥିଲା। ସେ ମିଟିଂରେ ଆସନ୍ତା ମାସ ପାଇଁ 16 ତାରିଖରୁ ଯାହା ପହିଲି ଭୋଗ ଆରମ୍ଭ ହେବ, ତାର ନୀତି ନିର୍ଘଣ୍ଟ ତା ଉପରେ ଡିସ୍କସନ୍ ହେଇଛି। ସେ ନୀତି ନିର୍ଘଣ୍ଟର କପି ଆମେ ଆପଣ ସମସ୍ତଙ୍କୁ ଦେଇଦେବୁ। ତ ପହିଲି ଭୋଗର, ମକରର ଓ ଯେ ପୂର୍ଣ୍ଣିମାର, ସେ ତିନିଟା ଦେବାଭିଷେକ ପୂର୍ଣ୍ଣିମାର ବି ଆଜି ଆପ୍ରୁଭାଲ୍ ହେଇଛି। ସମସ୍ତଙ୍କର ଡିସ୍କସନରେ और ଗୋଟେ ଦୁଇ ତିନିଟା ଇସ୍ୟୁ ଆସିଲା, ଯାହା ଆମର SOP issue ହେଇଥିଲା ଆଗରୁ, ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କେମିତି ଲୋକମାନେ କରିବେ, ସେ କରୋନାର ଯେଉଁ କଟକଣା ରହିଛି ତା ଭିତରେ ବି ତିନିଟା ଚେଞ୍ଜ ଆମେ ଆଣିବୁ। ସେ ତିନିଟା ଚେଞ୍ଜ ହେଲା, ପ୍ରଥମେ ହେଲା କି ଯାହା ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇ ହେଉଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ହଁ, ନିଶ୍ଚୟ ଜୟବିଜୟ ଦ୍ୱାର ଆଉ ଭେଡ଼ନ ଦ୍ୱାର ତ ବନ୍ଦ ରହିବ। ତ ସେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ବାକି ପାର୍ଶ୍ୱ ମନ୍ଦିର ଦର୍ଶନ, ମହାପ୍ରସାଦର ସେବନ, ଗରୁଡ଼ ସ୍ତମ୍ଭ ଦର୍ଶନ, ସେ ସବୁ ଯିଏ ବି ଚାହିଁବେ କରିପାରିବେ। ଦ୍ୱିତୀୟ, ଆସନ୍ତା ମାସ, ଏଇ ମାସ ଆସନ୍ତା ମାସରେ କୋଉ କୋଉ ଦିନ ବନ୍ଦ ରଖିବା ପାଇଁ ବିଶେଷ ତ୍ୟୋହାର ଗୁଡ଼ାରେ, ତ ତା ପାଇଁ ଯାହା ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ, ଏ ଦୁଇଟା ଦିନ ବି ବନ୍ଦ ରହିବ। ବାକି ମକର କିମ୍ବା ଅଲଗା ସବୁ ଯାହା ପାରୁଛି, ସେଟା ସବୁ ଖୋଲା ରହିବ।
25 ତାରିଖ ବଡ଼ ଦିନ।
ନାଇଁ, 25 ତାରିଖ କିଛି ଅସୁବିଧା ନାହିଁ, ଖୋଲା ରହିବ। ସଣ୍ଡେ ରହିବ ବନ୍ଦ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ସିର୍ଫ 31 ତାରିଖ और 1 ତାରିଖକୁ ବନ୍ଦ ହେବ। ସେଟା ଆମର କଟକଣା ହିସାବରେ, କୋଭିଡ ହିସାବରେ, କଟକଣା ହିସାବରେ ଆମେ ନିଷ୍ପତ୍ତି ଆଜି। ହଁ, 2 ତାରିଖ ତ ସଣ୍ଡେ ଅଛି, ତ 3 ଦିନ ହେଇଯିବ। ତା ଛଡ଼ା ସମୟରେ ଟିକେ ପରିବର୍ତ୍ତନ କରାହେଉଛି ଏଇ ଆସନ୍ତା ମାସ ପାଇଁ। ପହିଲି ଭୋଗ ଯେତେବେଳେ ଆରମ୍ଭ ହେବ 16 ତାରିଖ, ତାପରେ ସମୟରେ ସକାଳେ 6:30ରୁ ରାତିରେ 9:30 ପର୍ଯ୍ୟନ୍ତ, ସକାଳେ 5:30ରୁ ସନ୍ଧ୍ୟାରେ 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଯାତ୍ରୀମାନେ ଯାଇପାରିବେ।